ହରେ କୃଷ୍ଣ। ସମସ୍ତ ବୈଷ୍ଣବଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଆମେ ଜାଣିବା ଯେ କି ଭଗବତ ଗୀତାରୁ ଶ୍ରୀଲ ପ୍ରଭୁପାଦ, ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ କ'ଣ ଲେଖିଛନ୍ତି, ଉଦାହରଣ, ସୁନ୍ଦର ଉଦାହରଣ ଦେଇଛନ୍ତି ଏବଂ ଆମେ ପଢ଼ିଲେ ଆମେ ଜାଣିପାରିବା କର୍ମ, ଅକର୍ମ ଆଉ ବିକର୍ମ ବିଷୟରେ। ଚତୁର୍ଥ ଅଧ୍ୟାୟରେ କର୍ମ, ଅକର୍ମ, ବିକର୍ମ ବିଷୟରେ ବି କୁହାଯାଇଛି। କର୍ମଯୋଗ। ତେଣୁ ଏଇ କର୍ମଯୋଗ ବିଷୟରେ କେମିତି କର୍ମ କଲେ ମଣିଷ ପରବର୍ତ୍ତୀ ସମୟରେ ସେ ଭଲ ଘରେ ଜନ୍ମ ହେଇପାରିବ ବା ଦେବଲୋକ ହେଇ ଯାଇପାରିବ ବା ଭଗବତ ଧାମ ଯାଇପାରିବ, ଭଗବାନଙ୍କ ପାଖରେ ସଦା ସର୍ବଦା ହିଁ ରହିପାରିବ। ଏ କର୍ମ ଦ୍ୱାରା ହିଁ ମଣିଷର ଚରିତ୍ର କେବଳ ତାର ବ୍ୟବହାରରୁ ମିଳିଯାଏ ଏବଂ ବ୍ୟବହାର ହିଁ ଦେଖେଇ ଦିଏ ମଣିଷର ପ୍ରକୃତରେ ତାର ସତ୍ୱଗୁଣ ନା ରଜଗୁଣ ନା ତମଗୁଣ। ତାର ବ୍ୟବହାର, ସଦ୍ବ୍ୟବହାର ରହିବା ଉଚିତ। ତେଣୁ ଏମିତି ଗୋଟେ ବୃଦ୍ଧ ଥିଲେ ଯେ କି ମୃତ୍ୟୁ ପୂର୍ବରୁ, ଆମେ ଜାଣିବା ଆଜି ବହୁତ ସୁନ୍ଦର କଥା ଇଏ, ମୃତ୍ୟୁ ପୂର୍ବରୁ ଯମରାଜାଙ୍କୁ ହିଁ ୱାର୍ଣ୍ଣିଂ ଦେଇଦେଇଥିଲେ ଯେ କି ମୋତେ ଯେତେବେଳେ ଆସିକି ନେବେ, ଇଏ ଭୂଲୋକରୁ ଯେତେବେଳେ ମୋତେ ନେବେ, ସେତେବେଳେ ମୋତେ ଟିକେ ତା ଆଗରୁ କମସେ କମ 10 ବର୍ଷ ପୂର୍ବରୁ ବା 5 ବର୍ଷ ପୂର୍ବରୁ ମୋତେ ଟିକେ ଜଣେଇଦେବେ। ଭଗବାନ କହିଲେ ଠିକ୍ ଅଛି। ଭଗବାନ କହିଲେ ନିଶ୍ଚିତ। ଧର୍ମରାଜ ଆଉ ଯମରାଜ, କିନ୍ତୁ ଧର୍ମରାଜାକୁ ଭଗବାନ ଇଏ ବୃଦ୍ଧ ଜଣକ କଥାବାର୍ତ୍ତା ହେଉଥାନ୍ତି। ଧର୍ମରାଜା କହିଲେ ଠିକ୍ ଅଛି, ମୁଁ 5 ବର୍ଷ କ'ଣ ତା ବହୁତ ଦିନ ଆଗରୁ ତୋତେ ଜଣେଇଦେବି, ମୋତେ ତମକୁ ଆଣିବା ପୂର୍ବରୁ, ଯମଲୋକ ଆଣିବା ପୂର୍ବରୁ ମୁଁ ତୁମକୁ ବହୁତ ଦିନ ଆଗରୁ ଜଣେଇଦେବି ଏବଂ ତମେ ପୁଣ୍ୟ ଯେତେ ପୁଣ୍ୟ କରିବା କଥା ଭୂଲୋକରେ କରିପାରିବ। ଏବଂ ଇଏ କଥା ବିଚାର ସରିବା ପରେ ଯୁବକ ଜଣକ କ'ଣ କଲେ, ବୃଦ୍ଧ ତ ହେଇନାହାନ୍ତି, ଯୁବକ ଅବସ୍ଥା ଅଛି, ବିବାହ କାର୍ଯ୍ୟ କଲେ, ବିବାହ ପରେ ପରେ ପୁଣି ସନ୍ତାନ ସନ୍ତତି ହେଲା। ତା ପରବର୍ତ୍ତୀ ସମୟରେ ଇଏ ପାପ କାର୍ଯ୍ୟରେ ଲିପ୍ତ ରହିଲେ, ଚୋରି କରିବା, ଅନ୍ୟ ଘରେ ନିଆଁ ଲଗାଇଦେବା, ସବୁ ବଦମାସିଆ କାମ କରିବା, ଏମିତି ବହୁତ ଏମିତି ପ୍ରବଳ ପାପରେ ବୁଡ଼ି ରହିଲେ ଏ ଯୁବକ ଜଣକ। ଏମିତି ପାପ କରି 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 ଦୀର୍ଘ 40 ବର୍ଷ ହେଇଗଲା ପାପ କର୍ମରେ ଲିପ୍ତ, ତଥାପି ସେ ଛାଡ଼ୁନାହାନ୍ତି। ବହୁତ କିଛି ପାପରେ ହେଲା ପରେ ଗୋଟିଏ ଦିନ ପୁଣ୍ୟ କରିଛନ୍ତି। ଗୋଟିଏ ଦିନ ତାଙ୍କ ଗାଁରେ ଗୋଟିଏ ଘରେ ଯିଏକି ଗୋମାତାଙ୍କର ପ୍ରସବ ହେଉଥାଏ ଏବଂ ଗୋମାତା ପ୍ରସବ କରିପାରୁନାହାନ୍ତି, ସେଦିନ ବୃଦ୍ଧ ଜଣକ କ'ଣ କଲେ ନା ସେ ଗୋମାତାକୁ ମେଡ଼ିକାଲକୁ ନେଲେ ଏବଂ ମେଡ଼ିକାଲ ନେଇ ଗୋମାତାକୁ ଭଲ ଭଲ ଭାବରେ ଇଞ୍ଜେକ୍ସନ୍ ଦେଇକରି ଗୋମାତାର ସେବା କରିଛନ୍ତି ଏବଂ ଭଲ ପ୍ରସବଟି ବି ଗୋମାତା କରିପାରିଛନ୍ତି। ଗୋଟିଏ ଦିନର ପୁଣ୍ୟ ସେଇଦିନ ହିଁ ଲାଗିଗଲା। ତାପରେ ପୁଣି ଆସିଲେ, ପୁଣି ସେଇଭଳି ପୁଣି ପାପ କାମ ଚାଲିଲା। ଏମିତି ପାପ କର୍ମ ସରିଗଲା ପରେ ଏବଂ ସେ ଯୁବକ ଜଣକ ହେଉଛନ୍ତି ବ୍ରାହ୍ମଣ ପରିବାରରେ, ଅନ୍ୟ ପରିବାର ନୁହେଁ, ସେ ବ୍ରାହ୍ମଣ ପରିବାରରେ। ଆଉ ବ୍ରାହ୍ମଣ ପରିବାର ହେଇକିରି ବ୍ରାହ୍ମଣ କର୍ମ ଛାଡ଼ି ଦେଇକିରି ପାପ କର୍ମରେ ସବୁବେଳେ ଲିପ୍ତ ରହିଥାଏ। ଯେତେବେଳେ ମୃତ୍ୟୁ ଅବସ୍ଥା ଆସିଗଲା, ବ୍ରାହ୍ମଣର ମୃତ୍ୟୁ ଅବସ୍ଥା ଆସିଗଲା, ସେତେବେଳେ ଯମଲୋକମାନେ ଆସିକି ତାକୁ ଶିକୁଳିରେ ବାନ୍ଧିକିରି ପୁରା ଡାଇରେକ୍ଟ ନେଇଗଲେ ନର୍କ। ସେତେବେଳେ ବୃଦ୍ଧ ଜଣକ ଯମରାଜା କହୁଛନ୍ତି, କାହିଁକି ମୋତେ ନେଇକି ଆସିଲ?
ଇଏ ଯମଲୋକକୁ ମୁଁ ଆସିବାର ମୋର ଯୋଗ୍ୟ ନୁହଁ, ମୋତେ କାହିଁକି ମୃତ୍ୟୁ ଦିଆଗଲା, ମୁଁ ଏବେ କାହିଁକି ଆସିଲି? ଧର୍ମରାଜାକୁ ଡାକ। ଧର୍ମରାଜା ବି ଆସିଲେ। କ'ଣ ହେଇଛି? ନା ଏର ଘଟଣା ହେଇଛି, ଏ ଦିନ ଦୁନିଆ ଯାକ ପାପ କରିଛି, ସେଇଥିପାଇଁ ୟାକୁ ନେଇକି ଆସିଛି। ଧର୍ମରାଜ କହିଲେ ନା, ଇଏ ଗୋଟେ ଦିନ ପୁଣ୍ୟ କରିଛି, ଏ ଗୋଟେ ଦିନ ପୁଣ୍ୟ କରିଥିବାରୁ ମୁଁ ଏଠିକି ଆସିଛି, ତା ସହିତ କଥାବାର୍ତ୍ତା କରିବା ପାଇଁ। ଆଉ ବୃଦ୍ଧ ଜଣକ କହିଲେ ମୁଁ ତ ଆପଣଙ୍କୁ କହିଥିଲି 5 ବର୍ଷ ଆଗରୁ ଜଣାଇବା ପାଇଁ, ମୋତେ 60 ବର୍ଷ ହେଲା, 60 ବର୍ଷ ବେଳେ କେଇ ଦିନ ବି ଆପଣ ଯାଇନାହାନ୍ତି ମୋ ଘରକୁ, କୌଣସି ଦିନ ଆପଣ ଯାଇକି ମୋ ଘରକୁ ଯଦି କହିଥାନ୍ତେ ତୋର ମୃତ୍ୟୁ ଆଉ 5 ଦିନ ଅଛି କି 5 ବର୍ଷ ଅଛି କି ଗୋଟେ ମାସ ଅଛି, ମୋତେ କହିଛନ୍ତି? ମୋତେ କହିନାହାନ୍ତି। ତାହେଲେ ମୁଁ କେମିତି ଆପଣ ନ ଯାଇକିରି ମୋତେ ନେଇ ଆସିଲେ? ମୋତେ କହିବା ଦରକାର, ମୃତ୍ୟୁ ପୂର୍ବରୁ କହିବା ଦରକାର ନା। ମୃତ୍ୟୁ ପୂର୍ବରୁ କହିଥିଲେ କ'ଣ ହେଇଥାନ୍ତା? ନା ଆଉ କିଛି ମୁଁ ପୁଣ୍ୟ ଅର୍ଜନ କରିଥାନ୍ତି, ଯେବେଳେ ଗାଈକୁ ପୁଣ୍ୟ କଲି ସେବା କରିକିରି ଆଉ କିଛି ପୁଣ୍ୟ ଅର୍ଜନ କରିଥାନ୍ତି, ଆପଣ ଜଣେଇଲେ। ଧର୍ମରାଜା କହିଲେ ତୁମକୁ ଯେତେବେଳେ 40 ବର୍ଷ ହେଇଗଲା, 20 ବର୍ଷ ପରେ 60 ବର୍ଷ ହେଲା, 60 ବର୍ଷ ପୂର୍ବରୁ 40 ବର୍ଷ ଯେତେବେଳେ ଷ୍ଟାର୍ଟ ହେଲା ସେତେବେଳେ ମୁଁ ଜଣେଇ ଦେଇଥିଲି ତୁମକୁ। ନା କାହିଁ କେତେବେଳେ ବି ଯାଇନାହାନ୍ତି ଆମ ଘରକୁ। ଯିବି କ'ଣ, ମୁଁ ତ ଆଗୁଆ ଜଣେଇ ଦେଉଛି ନା, 40 ବର୍ଷ ହେଇଗଲେ ଚତୁର୍ଥାବସ୍ଥା ଆସେ, ମଣିଷର ଦୃଷ୍ଟି ଶକ୍ତି ହରେଇ ଦିଏ। ତ ଭଗବାନ ଧର୍ମରାଜା କହୁଛନ୍ତି ବୃଦ୍ଧକୁ, ତମର ଦୃଷ୍ଟି ଶକ୍ତି ମୁଁ ହରେଇଦେଲି, ଆଖିର ଦୃଷ୍ଟି ଶକ୍ତି ହରେଇଦେଲି, କାହିଁକି ନା ଧୀରେ ଧୀରେ କମେଇଦେଲି। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ କଥା ଶ୍ରବଣ କରିବା, ଦୃଷ୍ଟି ଶକ୍ତି। ତାପରେ ଯେତେବେଳେ ସେ କଥା ନ ବୁଝିପାରିଲ, ସେତେବେଳେ ମୁଁ କାନର ଶ୍ରବଣ ଶକ୍ତି ବି ହରେଇଲି, ଧୀରେ ଧୀରେ କାନ ବି ଶୁଭିଲା, ସେତେବେଳେ ବି ହରେଇଦେଲି। ଆଉ ତାପରେ ଯେତେବେଳେ ସେ କଥା ବି ବୁଝିପାରିଲନି, ମୋ କାନର ଶ୍ରବଣ ଶକ୍ତି କାଁ ହରି ହେଉଛି, ତେଣୁ ସେଥିପାଇଁ ମୁଁ କ'ଣ କଲି ନା ତମର ଥିବା କମ୍ ସେ କମ୍ 32ଟା ଦାନ୍ତକୁ ଗୋଟେ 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 ଝଡ଼େଇବାରେ ଲାଗିଲି। ଏମିତି କରି 32ଟା ଦାନ୍ତକୁ ବି ଝଡ଼େଇ ଦେଲି, ପାକୁଆ କରିଦେଲି, ତଥାପି ବୁଝିପାରିଲନି। ପୁଣି ଲାଷ୍ଟ କ'ଣ କଲି ନା ଧୀରେ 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 କଳା ବାଳକୁ ଧଳା କରିଦେଲି, ତଥାପି ବୁଝିପାରିଲନି। ଆଉ କେମିତି ଦେଖ, ଆହୁରି ବୁଝି, ଆହୁରି ବି ଦୁନିଆ କାମ କରିଛି ନା କ'ଣ। ଚତୁର୍ଥାବସ୍ଥା ଆସିଲା ପରେ ଯେତେବେଳେ 50 ବର୍ଷ ପରେ ଯେତେବେଳେ ତମେ ଚମଡ଼ା ଟାଣ ଥିଲା, ସେତେବେଳେ ଚମଡ଼ାକୁ ମୁଁ ଧୁଡ଼ ଧୁଡ଼ କରିଦେଲି। ଏ ଚମଡ଼ାକୁ ଧୁଡ଼ ଧୁଡ଼ କଲା ପରେ ତଥାପି ବୁଝିପାରିଲନି। ଶେଷରେ ତମ ମୁଣ୍ଡ ଆଉ ଗଣ୍ଡିକୁ ପୁରା ବେଣ୍ଡ କରିକି ପୁରା ବାଙ୍କୁଲି ବାଡ଼ି ଧରିଦେନି। ଏବେ ବାଙ୍କୁଲି ବାଡ଼ି ଧରିକିରି ନଇଁ ନଇଁ ଚାଲିଲ, ହେ ପ୍ରଭୁ ମୋତେ ଏ ବାଙ୍କୁଲି ବାଡ଼ି ଦେଇଛ, ତଥାପି ଭଗବାନଙ୍କର ଆରାଧନା କରେ, ଭଗବତ ସେବା କରେ, ଭଗବାନଙ୍କର ଧ୍ୟାନରେ ରୁହେ, ତଥାପି ବୁଝିପାରିଲନି। ଆଉ କିଭଳି ପ୍ରକାର କିଭଳି ଭାବରେ ମୁଁ ଆଉ ବୁଝେଇଥାନ୍ତି? ଭଗବାନ ଧର୍ମରାଜା କହିଲା ପରେ ବୃଦ୍ଧ ଜଣେ ଜାଣିଲେ ଠିକ୍ ମୁଁ ଅଟୋମେଟିକ୍ ସବୁ ପାଇଯାଇଛି। 40 ବର୍ଷ ପରେ ମୋର ଦୃଷ୍ଟିଶକ୍ତି ହରେଇଛି, ଶ୍ରବଣ ଶକ୍ତି ହରେଇଛି, ତେଣୁ ମୋ ମୁଖରୁ 32ଟା ଦାନ୍ତ ଗୋଟି ଗୋଟି କରି ଝଡ଼ି ଯାଇଛି, ଚର୍ମ ଗୁଡ଼ାକ ସବୁ ଧୁଡ଼ ଧୁଡ଼ ହେଇଛି, ପ୍ରକୃତରେ ସବୁ ଗୁଡ଼ାକ ଆସିଯାଏ। ତେଣୁ ଏସବୁ ଲକ୍ଷଣ ହେଉଛି ଭଗବାନଙ୍କ ଶରଣରେ ଯାନା, ଭଗବାନ ଶରଣରେ ରହିବା ଦରକାର। କାହିଁକି ମୋର ଚତୁର୍ଥାବସ୍ଥା ଆସିଗଲାଣି, ମୃତ୍ୟୁ ଆସିଗଲାଣି। ତେଣୁ ବୃଦ୍ଧ ଜାଣିସାରିଛି। ତେଣୁ ବୃଦ୍ଧ ଜାଣିଲା ପରେ ସେଇଠୁ ଭଗବାନ ଆମର ଯେଉଁ ଧର୍ମରାଜା ଥିଲେ, ଧର୍ମରାଜା କହିଲେ ଠିକ୍ ଅଛି, ଗୋଟେ ଦିନ ତମେ ପୁଣ୍ୟ କରିଛ, ତମେ କ'ଣ ମାଗୁଛ ମାଗ। ତେଣୁ ସିଏ କହିଲେ ଗୋଟେ ଦିନ ପୁଣ୍ୟ କରିଛି, ଆପଣ ଯାହା ମାଗିବେ ତାହା ଦେବେ ନା? ହଁ। ଧର୍ମରାଜା କହିଲେ ନାଇଁ, ବୃଦ୍ଧ କହିଲେ ଠିକ୍ ଅଛି, ମୁଁ ଯଦି ଗୋଟେ ପୁଣ୍ୟ କରିଛି ତାହେଲେ ମୋର ଆଜି ଯାହା ମାଗିବି ଆପଣ ତାହା ଦେବେ ନା? ହଁ। ନା, ଏଇ ଯମଲୋକରେ ଯମର ଆସନ ମୋର ଦରକାର 24 ଘଣ୍ଟା ପାଇଁ, ମୁଁ ଯମର ସିଂହାସନରେ ବସିବି, ଏ ଯମ ସିଂହାସନରେ ବସିକି ମୁଁ ରାଜୁତି କରିବି 24 ଘଣ୍ଟା, ମୁଁ ଯମର ମୁକୁଟ ପିନ୍ଧିକିରି ରାଜୁତି କରିବି। ତେଣୁ ଇଏ ଯମ ଧର୍ମରାଜ ଯମରାଜ କହିଲେ ଠିକ୍ ଅଛି, 24 ଘଣ୍ଟା ପାଇଁ ତମ ସିଂହାସନ ତାକୁ ଦେଇଦିଅ, କାରଣ ଗୋ ସେବା କରିଛନ୍ତି, ପୁଣ୍ୟ ବଳ ଅଛି ତାର, ସେଥିପାଇଁ ଯମର ଆସନକୁ ସେ ସିଂହାସନରେ ବସିକିରି ରାଜୁତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ କଥା କରିବି। ଏଇ ଗୋ ସେବା କରିବାର ପୁଣ୍ୟବଳ କ'ଣ? ହରେ କୃଷ୍ଣ।